5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାଲେଶ୍ୱର ଜିଲ୍ଲା ଗସ୍ତ କରି ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସେ ବୃତ୍ତି ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ବୃତ୍ତି ପାଇଁ ଛାତ୍ରୀଙ୍କୁ 10,000 ଟଙ୍କା ଓ ଛାତ୍ରଙ୍କୁ 9,000 ଟଙ୍କା ମିଳିବ ବୋଲି କହିଥିଲେ। ତେବେ ସେଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ପାଖାପାଖି 74ଟି କଲେଜର ପର୍ଯ୍ୟାୟକ୍ରମେ 31,000ରୁ ଅଧିକ ଛାତ୍ରଛାତ୍ରୀ ଏହି ବୃତ୍ତି ଟଙ୍କା ପାଇବେ। ଏହି ଅବସରରେ ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ପାଣ୍ଡିଆନଙ୍କଠାରୁ ଟଙ୍କା ନେଇ ବେଶ୍ ଖୁସି ହୋଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟଙ୍କର ବାଲେଶ୍ୱର ଗସ୍ତ ହେଇଥିଲା। ଏହି ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ତାହା ଆଜି ସେ ପ୍ରଦାନ କରିଛନ୍ତି। ନୂଆ ଓଡ଼ିଶା ଗଠନ କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀଙ୍କୁ ଯେଉଁ ବୃତ୍ତି ଆଜି ପ୍ରଦାନ କରାଯାଇଛି, ଆମ ଜିଲ୍ଲାରେ ଥିବା ପାଖାପାଖି 74ଟି କଲେଜକୁ ବୃତ୍ତି ପ୍ରଦାନ କରାଯାଇଛି ଏବଂ ସେଥିରେ ଥିବା ପାଖାପାଖି 31,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସେ ବୃତ୍ତି ପାଇଛନ୍ତି। ଛାତ୍ରୀମାନେ 10,000 ଟଙ୍କାର ସହାୟତା ପାଇଛନ୍ତି ଏବଂ ଛାତ୍ରମାନେ 9,000 ଟଙ୍କା ସହାୟତା ପାଇଛନ୍ତି। ୟୁନିଭର୍ସାଲ ଗୋଟେ ସମସ୍ତଙ୍କୁ ଦିଆଯାଇଛି, ଯେଉଁମାନଙ୍କର ଆବଶ୍ୟକ ଥିଲା ଫାଇନାନ୍ସିଆଲ ଏଡ୍, ଯେଉଁମାନେ ବିଭିନ୍ନ ସମୟରେ ଆର୍ଥିକ ଅଭାବ ଯୋଗୁଁ ପିଲାମାନେ ପାଠ ପଢ଼ି ପାରନ୍ତି ନାହିଁ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିଛନ୍ତି, ଏ ସହାୟତା ମଧ୍ୟ ଦେଇଛନ୍ତି। ଏବଂ ନୂଆ ଘୋଷଣା ମଧ୍ୟ ସେ କଲେ, ମାର୍ଚ୍ଚ 5 ତାରିଖରେ ଗୋଟେ ମ୍ୟାଜିକ୍ କାର୍ଡ ଲଞ୍ଚ ହେବ। ପିଲାମାନେ ରେଜିଷ୍ଟ୍ରେସନ କରିବେ ଏବଂ ସେ ମ୍ୟାଜିକ୍ କାର୍ଡ ଏପରି ଏକ କାର୍ଡ, ତା ଦେହରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମସ୍ ରଖାହେଇଛି। ପିଲାମାନେ ଯେତେ ପରଫର୍ମ କରିବେ, ତାଙ୍କର ମେରିଟ୍ ବଢ଼ିବ ଏବଂ ତାହା ରିଚାର୍ଜ ମଧ୍ୟ ସେଇ ଭ୍ୟାଲ୍ୟୁର ହେବ। ଗୋଟେ ପରଫର୍ମାନ୍ସ ବେସ୍ଡ ମ୍ୟାଜିକ୍ କାର୍ଡ କରାହେଇଛି। ପରବର୍ତ୍ତୀ ସମୟରେ ସେ ମ୍ୟାଜିକ୍ କାର୍ଡ ସିଲଭର କାର୍ଡରେ କନଭର୍ଟ ହେବ, ସିଲଭର କାର୍ଡ ଗୋଲ୍ଡ କାର୍ଡରେ କନଭର୍ଟ ହେବ ଏବଂ ଗୋଲ୍ଡ କାର୍ଡ ପ୍ଲାଟିନମ୍ କାର୍ଡରେ କନଭର୍ଟ ହେବ। ସାରା ଭାରତ ବର୍ଷରେ ଯୁବପିଢ଼ିଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ନିଆରା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏବଂ ଆଜି ମଧ୍ୟ ସେ ଘୋଷଣା ହେଇଛି ଯେ ଆଗାମୀ ଦିନରେ ଯେଉଁ ଇଣ୍ଡଷ୍ଟ୍ରିଜ ମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନେ ଯେତେବେଳେ କ୍ୟାମ୍ପସ ସିଲେକ୍ସନ କରିବେ, ଏଇ ଯେଉଁ ପିଲାମାନେ ଯେଉଁମାନେ silver card, platinum card, gold card ପାଇଥିବେ, ସେମାନଙ୍କୁ ପ୍ରାୟୋରିଟି ବେସିସରେ ସ୍କ୍ରିନିଂ କରାଯିବ। ତ ଆଜି ଯୁବପିଢ଼ିକୁ ଗୋଟେ ଆହ୍ୱାନ ଦିଆଯାଇଛି ଯେ ଯେତେ ଭଲ ପରଫର୍ମ କରିବ, ଯେତେ ଭଲ ପାଠ ପଢ଼ିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଭାଗ ନେବ, ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବ, କମ୍ପ୍ୟୁଟର ଶିଖିବ, ସେ ଅଟୋମେଟିକ ସେ କାର୍ଡରେ ତାଙ୍କର ପରଫର୍ମାନ୍ସ ଡାଟାବେସ୍କୁ ପଳେଇବ ଏବଂ ସେ ପିଲାର ମେରିଟ୍, ତା ପରଫର୍ମାନ୍ସ ସେ କାର୍ଡ ଭିତରେ ରହିବ। ତ ନିଶ୍ଚିତ ଭାବରେ ନିଆରା ପଦକ୍ଷେପ। ପିଲାମାନଙ୍କ ଭିତରେ ସେ ସଂକଳ୍ପ ଦେବା ପାଇଁ ମାନ୍ୟବର ମୁଖ୍ୟ ଚେଷ୍ଟା କରିଛନ୍ତି ଯେ ପାଠ ପଢ଼, ନିଜକୁ ଆତ୍ମନିଯୁକ୍ତି କ୍ଷେତ୍ରରେ ତୟାରୀ କର ଏବଂ ଯେଉଁ ଅପାର ସୁଯୋଗ ଆଜି ଓଡ଼ିଶାରେ ସୃଷ୍ଟି ହେଉଛି, ସେଥିରେ ଭାଗ ନିଅ।
ସାର୍ ଆମକୁ ଗୋଟେ ନୂଆ ଅପରଚ୍ୟୁନିଟି ଦେଲେ, କେମିତି ଆମେ ଆମ ହାୟର ଷ୍ଟଡ଼ିଜ୍ରେ ଆହୁରି ଆଗକୁ ବଢ଼ିପାରିବା। ଆଉ ଆମକୁ ସାର୍ ଯେଉଁ 10,000 ଟଙ୍କା ପ୍ରଦାନ କଲେ, ସାର୍ ଆମକୁ କହିଲେ ପାଠପଢ଼ାରେ ୟୁଟିଲାଇଜ୍ କରିବା ପାଇଁ। ନିହାତି ଆମେ ଷ୍ଟୁଡେଣ୍ଟମାନେ ଏଇସବୁ ଜିନିଷକୁ, ଏଇ ପଇସାକୁ ଆମେ ଆମ କ୍ୟାରିୟର ୱାଇଜ୍ରେ ୟୁଟିଲାଇଜ୍ କରିବୁ।
ଆଗରୁ କ'ଣ ଅସୁବିଧା ହେଉଥିଲା, ଏବେ ଯୋଉ ଟଙ୍କା ପାଇଲେ କ'ଣ ସୁବିଧା ହେଇପାରିବ?
ଆଗରୁ ଯେହେତୁ ଅର୍ଥ ଗୋଟେ ବାଧକ ହେଇଯାଉଥିଲା, ପିଲାମାନେ ଅଲଗା କୋର୍ସ ବି କିଛି କରିପାରୁନଥିଲେ। ୟୁଜି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ତାଙ୍କ ପାଇଁ ତ ଟିକେ ସୁବିଧା ଅଛି, କିନ୍ତୁ ଯେଉଁମାନେ ପ୍ରାଇଭେଟରେ କରୁଛନ୍ତି, ତାଙ୍କ ପାଇଁ ଅସୁବିଧା ରହୁଥିଲା। ତ ତାଙ୍କୁ ଏଇଟା ସୁବିଧା ହେଇଯିବ କି ସେମାନେ ତାଙ୍କ କୋର୍ସକୁ ପୁରା କରିପାରିବେ, ଅଧାରେ କିଛି ରହିବ ନାହିଁ। ତ ସମସ୍ତଙ୍କ ସ୍ୱପ୍ନ ପୁରା ହେଇପାରିବ, ଗୋଟେ ଭବିଷ୍ୟତ ଉଜ୍ଜଳ ହେଇପାରିବ।
କେତେ ଖୁସି ଅଛି?
ବହୁତ ଖୁସି ଅଛି। ଆଉ ମୁଁ ମୋର କ୍ୟାରିୟରକୁ ଦେଖିପାରୁଛି କି ଆମ ସରକାର ଯେମିତି ସୁବିଧା ଆମକୁ କରୁଛନ୍ତି, ଆମ କ୍ୟାରିୟରରେ ନିହାତି ଉନ୍ନତି ହେଇପାରିବ। ସାର୍ ଆମକୁ ଗୋଟେ ନୂଆ ଅପରଚ୍ୟୁନିଟି ଦେଲେ, କେମିତି ଆମେ ଆମ ହାୟର ଷ୍ଟଡ଼ିଜ୍ରେ ଆହୁରି ଆଗକୁ ବଢ଼ିପାରିବା। ଆଉ ଆମକୁ ସାର୍ ଯେଉଁ 10,000 ଟଙ୍କା ପ୍ରଦାନ କଲେ, ସାର୍ ଆମକୁ କହିଲେ ପାଠପଢ଼ାରେ ୟୁଟିଲାଇଜ୍ କରିବା ପାଇଁ। ନିହାତି ଆମେ ଷ୍ଟୁଡେଣ୍ଟମାନେ ଏଇସବୁ ଜିନିଷକୁ, ଏଇ ପଇସାକୁ ଆମେ ଆମ କ୍ୟାରିୟର ୱାଇଜ୍ରେ ୟୁଟିଲାଇଜ୍ କରିବୁ।
ଆଗରୁ କ'ଣ ଅସୁବିଧା ହେଉଥିଲା, ଏବେ ଯୋଉ ଟଙ୍କା ପାଇଲେ କ'ଣ ସୁବିଧା ହେଇପାରିବ?
ଆଗରୁ ଯେହେତୁ ଅର୍ଥ ଗୋଟେ ବାଧକ ହେଇଯାଉଥିଲା, ପିଲାମାନେ ଅଲଗା କୋର୍ସ ବି କିଛି କରିପାରୁନଥିଲେ। ୟୁଜି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ତାଙ୍କ ପାଇଁ ତ ଟିକେ ସୁବିଧା ଅଛି, କିନ୍ତୁ ଯେଉଁମାନେ ପ୍ରାଇଭେଟରେ କରୁଛନ୍ତି, ତାଙ୍କ ପାଇଁ ଅସୁବିଧା ରହୁଥିଲା। ତ ତାଙ୍କୁ ଏଇଟା ସୁବିଧା ହେଇଯିବ କି ସେମାନେ ତାଙ୍କ କୋର୍ସକୁ ପୁରା କରିପାରିବେ, ଅଧାରେ କିଛି ରହିବ ନାହିଁ। ତ ସମସ୍ତଙ୍କ ସ୍ୱପ୍ନ ପୁରା ହେଇପାରିବ, ଗୋଟେ ଭବିଷ୍ୟତ ଉଜ୍ଜଳ ହେଇପାରିବ।
କେତେ ଖୁସି ଅଛି?
ବହୁତ ଖୁସି ଅଛି। ଆଉ ମୁଁ ମୋର କ୍ୟାରିୟରକୁ ଦେଖିପାରୁଛି କି ଆମ ସରକାର ଯେମିତି ସୁବିଧା ଆମକୁ କରୁଛନ୍ତି, ଆମ କ୍ୟାରିୟରରେ ନିହାତି ଉନ୍ନତି ହେଇପାରିବ।
ବାଲେଶ୍ୱରରୁ ପ୍ରସନ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।